मनोजवं मारुततुल्यवेगम्।
ତ ମୁଁ କେବେ ବି ଏତେ ବଡ଼ ହନୁମାନ ମୂର୍ତ୍ତି ଦେଖିନି, ତ ଆଜି ପ୍ରଥମ ଦେଖୁଛି, ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ।
वातात्मजं।
ତ କୋରାପୁଟରୁ ଆମେ ଘରକୁ ଫେରିଲା ବେଳକୁ ବାଟରେ ଏ ହନୁମାନ ମନ୍ଦିରଟା ଆମକୁ ଦେଖାଗଲା। ବହୁତ ଦୂରରୁ ହନୁମାନଙ୍କ ମୂର୍ତ୍ତି ଆମକୁ ଦେଖାଗଲା, ତ ଆମକୁ ଇଚ୍ଛା ହେଲା ଏଇଟାକୁ ଟିକେ ଦର୍ଶନ କରିକି ଯିବୁ। ତ ଆମେ ଆସିଲୁ ଏ ମନ୍ଦିରକୁ। ମନ୍ଦିର ଗେଟ୍ ଭିତରେ ଆମେ ଜଷ୍ଟ ଆମେ ପଶୁ ପଶୁ ଏଇଭଳିଆ ଭ୍ୟୁ ଥିଲା ଆମକୁ ଦେଖିବାକୁ। ତ ସେଠି ଯେଉଁ ହନୁମାନ ମନ୍ଦିର ଥିଲା, ସେ ଆକ୍ଚୁଆଲି ହନୁମାନଙ୍କ ମନ୍ଦିରରେ କିଛି କାମ ଚାଲିଥିଲା ସେ ଯେଉଁ ବଡ଼ ମୂର୍ତ୍ତିଙ୍କର। ତ ସେଥିପାଇଁ ସେଠି ଯେଉଁ ପାଇପ୍ ଲାଇନ୍ ଗୁଡ଼ା କାମ ହେଇଥିଲା। ତ ଆକ୍ଚୁଆଲି ମନ୍ଦିରଟା ଭିତରେ ଅଛି, ତ ମନ୍ଦିର ପଛପଟକୁ ଲାଗିକିରି ଗୋଟେ ଏମିତି ବଡ଼ ମୂର୍ତ୍ତି ତିଆରି ହେଇଛି, ଯେଉଁଟାକି ଓଡ଼ିଶା ଭିତରେ କ'ଣ ମୋତେ ଆକ୍ଚୁଆଲି ସେଠି ଜଣେ ପଣ୍ଡିତ ଦେଖାହେଲେ। ତ ତାଙ୍କ ସାଙ୍ଗେ ମୁଁ କଥା ହେଲା ବେଳକୁ ସେ କହିବା କଥା ଯେ ଏଇଟା ଆକ୍ଚୁଆଲି ଭାରତବର୍ଷରେ ସବୁଠୁ ବଡ଼ ହନୁମାନଙ୍କ ମୂର୍ତ୍ତି। ତ ମୁଁ ବି ଆକ୍ଚୁଆଲି ମୋ ଜୀବନରେ କେବେ ବି ଏମିତି ମୂର୍ତ୍ତି ଦେଖିନାହିଁ। ତ ମନ୍ଦିର ଭିତରଟା ଏମିତି ଥିଲା। ମନ୍ଦିର ଭିତର ଦର୍ଶନ ବହୁତ ଅଲୌକିକ ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ପଣ୍ଡିତ ଜଣେ ଥିଲେ, ବହୁତ ମନ୍ତ୍ର ମଧ୍ୟ ସେ ବୋଲୁଥିଲେ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଆଧ୍ୟାତ୍ମିକ ମନ୍ଦିର ଟାଇପ୍ର ଲାଗୁଥିଲା। ତ ଆମେ ସେ ମନ୍ଦିରର ଯେଉଁ ଭିତରେ ମନ୍ଦିର ଅଛନ୍ତି, ଆମେ ଚାରିପାଖ ବୁଲିକି ଦେଖିଲୁ। ତ ବହୁତ ଗୁଡ଼ିଏ ବିଲ୍ଡିଂ ମଧ୍ୟ ସେଠି ହେଇଛି, ଆଉ ବହୁତ ଉନ୍ନତି ସେଠି ହେଇଛି, ଯେଉଁଟାକି ହନୁମାନଙ୍କ ମନ୍ଦିର ଅତି ଶାନ୍ତିର ଜାଗା। ଆପଣମାନେ ସେଠି ଗୋଟେ ସ୍କୁଲ ମଧ୍ୟ ଅଛି, ପିଲାମାନଙ୍କୁ ପାଠ ପଢ଼ାଯାଏ। ତ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଲା ତାଙ୍କର ଆକ୍ଚୁଆଲି ଯଜ୍ଞ କୁଣ୍ଡ। ତ ସେଠିକି ଆମେ ଟିକେ ଯାଇଥିଲୁ ଦେଖିବା ପାଇଁ ଯଜ୍ଞ କୁଣ୍ଡକୁ। ତ ଯଜ୍ଞ କୁଣ୍ଡ ଦେଖିବାକୁ ବହୁତ ବଢ଼ିଆ ଥିଲା। ମୁଁ ତା ପାଖକୁ ଯାଇଥିଲି ଏବଂ ସେ ଯେଉଁ ଯଜ୍ଞ କୁଣ୍ଡର ଚାରିପାର୍ଶ୍ୱ ବହୁତ ବଢ଼ିଆ ଉନ୍ନତି କରାଯାଇଛି ସେଠି। ଆଉ ସେଠି ଯେତକ ଯାକ ବି ଆପଣ ପୂଜାରୀ ସେବକ ବା ଦେଖୁଛନ୍ତି, ସେଠି ବହୁତ ଲୋକ ଅଛନ୍ତି, ଯେଉଁଟାକି ବିନା ପଇସାରେ ସେଠି ସେବା କରିକି ଯାଉଛନ୍ତି। ବହୁତ ମନମୁଗ୍ଧକର ଜାଗା। ଆଉ ଦେଖନ୍ତୁ, ଏଇ ଜାଗାରୁ ମୁଁ ଯେତେବେଳେ ହନୁମାନଙ୍କୁ ଦର୍ଶନ କରିବାକୁ ଦେଖିଲି, ଦେଖନ୍ତୁ ମୁଁ ଏବେ ଆପଣଙ୍କୁ ଦେଖାଉଛି। ତ ଏଇ ଜାଗାରେ ମୁଁ ଟିକେ 10-15 ମିନିଟ୍ ବସିଲି, ମନ ଶାନ୍ତି ହେଇଗଲା ଏବଂ ତାପରେ ସେଠୁ ଉଠିକିରି ଆମେ ଆମ ନିଜ ପ୍ରସ୍ଥାନ କରିବାକୁ ଲାଗିଲୁ। ତ ବହୁତ ବଢ଼ିଆ ଜାଗା। ତ ଆପଣମାନେ ଆସନ୍ତୁ ଏବଂ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।